କାର୍ଯ୍ୟାନୁଷ୍ଠାନ। କ୍ରସ ଭୋଟିଂ କରିଥିବା ୬ ବିଧାୟକ ବିଜେଡିରୁ ସସପେଣ୍ଡ। ପିଏସି ସୁପାରିଶ ଆଧାରରେ ଆକ୍ସନ ନେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସୌଭିକ ବିଶ୍ବାଳ, ଦେବୀରଂଜନ ତ୍ରିପାଠୀ, ସୁବାସିନୀ ଜେନା, ନବ ମଲ୍ଲିକ, ଚକ୍ରମଣି କହଁର ଆଉ ରମାକାନ୍ତ ଭୋଇ ବିଜେଡିରୁ ସସପେଣ୍ଡ ହୋଇଛନ୍ତି। ତେବେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ବିଜେଡିର ୬ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ କ୍ରସ ଭୋଟିଂ କରିଥିବା ୬ ଜଣ ବିଧାୟକଙ୍କୁ ବିଜେଡିରୁ ସସପେଣ୍ଡ କରାଯାଇଥିବା ନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଗତ ୧୬ ତାରିଖ ଦିନ ରାଜ୍ୟରେ ୪ଟି ରାଜ୍ୟସଭା ଆସନ ପାଇଁ ମତଦାନ ହୋଇଥିଲା। ଆଉ ଏହି ନିର୍ବାଚନରେ ବିଜେଡିର ନିଲମ୍ବିତ ଉପରୋକ୍ତ ବିଧାୟକମାନେ କ୍ରସ ଭୋଟିଂ କରିଥିଲେ। ଆଉ ଏହି ବିଧାୟକମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମତଦାନ କରିଥିଲେ। ଏହାପରେ ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏନେଇ ବିଜେଡି ପ୍ରଥମେ ଦଳର ୬ ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ଶନିବାର ସନ୍ଧ୍ୟାରେ ଦଳର ପିଏସି ବୈଠକରେ କ୍ରସ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବନ କରାଯାଇଥିଲା। ଏଥିସହିତ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଥିବା ଦଳ ପକ୍ଷରୁ କୁହାଯାଇଛି।
ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। କେବଳ ଏତିକିରେ ଆକ୍ସନ୍ ବନ୍ଦ ରହିବ ନାହିଁ, ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା ସେଇ ଅନୁସାରେ ଭୋଟ ଦେଇନାହାନ୍ତି, ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ। ଯେଉଁମାନେ
ତେବେ ଇଏ ନବୀନଙ୍କ ଆକ୍ସନ କ'ଣ ସୂଚନା ଦଉଛି, କ'ଣ ସନ୍ଦେଶ ଦଉଛି, ଯଦି ତା ଉପରେ ଆଲୋଚନା କରିବା, ତେବେ ୬ ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ବୋଲି ଇଏ ଜିନିଷ ଦର୍ଶାଉଛି, ଯୋଉଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇଛି। ତେବେ ଆଉ ଗୋଟେ ଜିନିଷ ବି ସନ୍ଦେଶ ଦଉଛି ଯେ ଯଦି କେହି ଦଳୀୟ ଶୃଙ୍ଖଳା ନ ମାନୁଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଦଳୀୟ ଶୃଙ୍ଖଳା ଯଦି ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବିଜେଡି ପକ୍ଷରୁ, ଏ ମେସେଜ ବି ବର୍ତ୍ତମାନ ଯାଉଛି। ତେବେ ଦଳ ଭିତରେ ବିଦ୍ରୋହ ପ୍ରଶମନ ପାଇଁ ଇଏ ରଣନୀତି ପ୍ରସ୍ତୁତ ହେଉଥିବା ବି ଜଣାପଡୁଛି। ତେବେ ନବୀନଙ୍କ ନେତୃତ୍ୱକୁ ବି ଯଦି କେହି ପ୍ରଶ୍ନ କରୁଛନ୍ତି ତେବେ ତାହା ବରଦାସ୍ତ କରାଯିବନି ବୋଲି ବିଜେଡି ପକ୍ଷରୁ ଇଏ ଆକ୍ସନ ମଧ୍ୟ ତାହା ଜଣାଉଛି। ତେବେ ଯଦି ପଞ୍ଚମ କଥା କହିବା, ତେବେ ଦଳକୁ ସଂଗଠିତ କରି ରଖିବା ପାଇଁ ଇଏ ଅନୁଶାସନର ଛାଟ ବୋଲି ଇଏ ବି ଗୋଟେ ସନ୍ଦେଶ ଦଉଛି। କାରଣ ଦଳକୁ ସଂଗଠିତ କରି ରଖିବା ପାଇଁ, ସୁରୁଖୁରୁରେ ତାକୁ ବାନ୍ଧି ରଖିବା ପାଇଁ ଅନୁଶାସନର ଆବଶ୍ୟକତା ହେଇଥାଏ। ଆଉ ସେ ଅନୁଶାସନର ଛାଟ ବର୍ତ୍ତମାନ ବିଜେଡି ମାରିବା ଆରମ୍ଭ କରିଛି ବୋଲି ବର୍ତ୍ତମାନ ଇଏ ମେସେଜ ଦଉଛି ଆଉ ଇଏ ଆକ୍ସନ ତାହା ବତାଉଛି। କାରଣ ୬ ବିଧାୟକଙ୍କୁ ଏକା ସାଙ୍ଗରେ ସସ୍ପେଣ୍ଡ ଅର୍ଡର କଢ଼ାଯାଇଛି। ପିଏସସି ବୈଠକରେ ଏ ଆଲୋଚନା ବି ହେଇଛି ଯେ ବାଚସ୍ପତିଙ୍କୁ ଜଣାଯିବ ସଭ୍ୟପଦ ରଦ୍ଦ କରିବା ପାଇଁ। ତେଣୁ ଇଏ ଜିନିଷ ବର୍ତ୍ତମାନ ଦର୍ଶାଉଛି ଯେ ବର୍ତ୍ତମାନ କେମିତି ବିଜେଡିର ଆଭିମୁଖ୍ୟ କ'ଣ ନେଇଛି ଆଉ ଇଏ ହେଉଛି ନବୀନଙ୍କ ଆକ୍ସନ। ତେବେ ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ମନୀଷା ଦାସ ଫୋନ ଲାଇନରେ ଯୋଡ଼ି ଗଲେଣି। ମନୀଷା, ବର୍ତ୍ତମାନ ନବୀନଙ୍କ ଆକ୍ସନ ଇଏ ଯୋଉ ଆଲୋଚନା ମୁଁ କରୁଥିଲି ଯେ କ'ଣ ସନ୍ଦେଶ ଦଉଛି, କ'ଣ ବାସ୍ତବିକ ଏଇ କଥା ଗୁଡ଼ିକ ହିଁ ସନ୍ଦେଶ ଦଉଛି ନା ଆଉ କିଛି ଭିତିରିଆ ଜିନିଷ ରହିଛି ଆ ଭିତରେ?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ସରିବା ପରଠୁ ହିଁ ସମସ୍ତଙ୍କର ନଜର ରହିଥିଲା କି କ୍ରସ ଭୋଟିଂ କରିଥିବା ବିଧାୟକମାନଙ୍କ ପ୍ରତି ନବୀନ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦିଓ 3-4 ଦିନ ବ୍ୟବଧାନ ପରେ, ଯେମିତିକି ପୂର୍ବରୁ ବିଜେଡିର ବିଧାୟକମାନେ କହି ଆସୁଥିଲେ, ଏକ ଆଇନଗତ ପ୍ରକ୍ରିୟା ବା ଏକ ଶୃଙ୍ଖଳା ପ୍ରକ୍ରିୟାରେ ହିଁ ନବୀନ ବାବୁ ସବୁ ଜିନିଷର ନିଷ୍ପତ୍ତି ନେବେ। ତେଣୁ ପ୍ରଥମେ ଶୃଙ୍ଖଳା କମିଟିର ସଦସ୍ୟମାନଙ୍କ ନିକଟରେ ଯେଉଁ ସୋ କଜ ନୋଟିସର ଉତ୍ତର ଦେଇଥିଲେ 6 ବିଧାୟକ, ସେମାନଙ୍କର ଉତ୍ତରକୁ ତର୍ଜମା କରାଯାଇଥିଲା ଏବଂ ସେ ଉତ୍ତର ସନ୍ତୋଷଜନକ ନୁହେଁ ବୋଲି ସଦସ୍ୟମାନେ ନବୀନଙ୍କ ନିକଟରେ ଲିଖିତ ଆକାରରେ ଦେଇଥିଲେ। ଏବଂ ଗତକାଲି ପିଏସି କମିଟି ଅର୍ଥାତ୍ ରାଜନୈତିକ ବ୍ୟାପାର କମିଟିର ବୈଠକ ବସିବା ପରେ ସିଧାସଳଖ ଯେଉଁ 6 ବିଧାୟକମାନେ ରହିଥିଲେ ତାଙ୍କୁ ନିଲମ୍ବନ କରାଯାଇଛି ପ୍ରାଥମିକ ଭାବେ ଏବଂ ପରବର୍ତ୍ତୀ ସମୟରେ ଆଠୁ ଅଧିକ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟକୁ ଲିଖିତ ଆକାରରେ ଦେବେ। ଏବଂ ତା ସହିତ ଯେହେତୁ ଦଳ ବିରୋଧରେ ସେମାନେ ଲେଖିଛନ୍ତି ସୋକଜ ନୋଟିସରେ, ସୋକଜ ନୋଟିସକୁ ବେଆଇନ ବୋଲି କହିଛନ୍ତି, ସ୍ୱେଚ୍ଛାଚାରିତା ବୋଲି କହିଛନ୍ତି ଏବଂ ଅଗଣତାନ୍ତ୍ରିକ ବୋଲି ସେମାନେ ନିଜ ଉତ୍ତରରେ ଲେଖିଛନ୍ତି, ତେଣୁ ସେ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ନବୀନ ବୋଲି ଯାହା ନିଷ୍ପତ୍ତି ବର୍ତ୍ତମାନ ସମୟରେ ହେଇଛି। ଗତ କିଛି ଦିନ ତଳେ ଯେତେବେଳେ ରାଜ୍ୟସଭା ନିର୍ବାଚନ ସରିଥିଲା, କଂଗ୍ରେସ ଇନଷ୍ଟାଣ୍ଟ ଯୋଉ 2 ବିଧାୟକ ସାମିଲ ରହିଥିଲେ ତାଙ୍କୁ ନିଲମ୍ବନ କରା, 3 ବିଧାୟକ ସାମିଲ ରହିଥିଲେ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ କୁହାଯାଇଥିଲା କଂଗ୍ରେସ ପକ୍ଷରୁ। ଏବଂ ସମାନ ଢଙ୍ଗରେ ବିଜେଡି ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ୬ ବିଧାୟକ ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି ଏବଂ ଦଳରେ ମଧ୍ୟ ରହିଥିଲେ, ସେ ୬ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଖୋଲାଖୋଲି ଭାବରେ ଯେଉଁ ୬ ବିଧାୟକ ନିଲମ୍ବନ ପରେ ନବୀନଙ୍କୁ ଚ୍ୟାଲେଞ୍ଜ କରିଥିଲେ। ପ୍ରଥମ କଥା, ବିଭିନ୍ନ ସମୟରେ ବୈଠକରେ ସାମିଲ ହେଇ କିଛି ବିଧାୟକ ନିର୍ବାଚନ ଦିନ ସକାଳୁ ହିଁ ନବୀନଙ୍କ ଶିବିରରେ ରହି କିନ୍ତୁ ଭୋଟ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ। ସେଭଳି ବିଧାୟକମାନେ ଖୋଲାଖୋଲି ଭାବରେ ନବୀନଙ୍କର ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ।
କିନ୍ତୁ ମନୀଷା, ଯଦି ରମାକାନ୍ତଙ୍କର ପ୍ରତିକ୍ରିୟା ଶୁଣିବା, ଟିକେ ଆଗରୁ ଆମ ଚ୍ୟାନେଲକୁ ହିଁ ସେ ପ୍ରତିକ୍ରିୟା ଦେଇଥିଲେ ଏବଂ କହୁଛନ୍ତି ଯେ ସିଏ ତା ପୂର୍ବଦିନ ରାତିରେ ଯୋଉ ଆମେ ଦେଖାଉଥିଲୁ ଖବର ଯେ କେମିତି ଲୁଙ୍ଗି ପିନ୍ଧିଲେ, ରାତିରେ ରହିଲେ, ତା ପରଦିନ ଭୋଟ ଦେଇଦେଲେ, ସିଏ କିନ୍ତୁ କହୁଛନ୍ତି ଯେ ମୁଁ ଜଣାଇଥିଲି ମତେ ଯଦି ଏଭଳିଆ ନବୀନ ନିବାସରେ ବାନ୍ଧିକି ରଖିବାକୁ ଚେଷ୍ଟା କରାଯିବ ମୁଁ ସୁନିଶ୍ଚିତ କ୍ରସ୍ ଭୋଟ କରିବି। କିନ୍ତୁ ତାପରେ ବି ତାଙ୍କୁ ସେଠି ଜାଗାରେ ତାଙ୍କୁ ରଖାଗଲା ଜବରଦସ୍ତି ତାଙ୍କ ଇଚ୍ଛା ମୁତାବକ, ଯୋଉଥିପାଇଁ କି ସେ ଏଭଳି ଆକ୍ସନ ନେଲେ ବୋଲି କହୁଛନ୍ତି।
ଦେଖନ୍ତୁ, କ୍ରସ ଭୋଟିଂ କରିବା ପରେ ଯେଉଁ ୬ ବିଧାୟକ ସାମ୍ନାକୁ ଆସିଥିଲେ, ମିଡିଆ ସାମ୍ନାକୁ, ସେମାନେ ନିଜ ନିଜର ପ୍ରତିକ୍ରିୟା ରଖି ଆସିଥିଲେ।
ହୁଁ ହୁଁ
ଆପଣ ସୌଭିକଙ୍କ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଶୁଣିଥିବେ, ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ।
ହୁଁ ହୁଁ
ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଥିଲା। କିନ୍ତୁ ଯେତେବେଳେ ସୋ କଜ ନୋଟିସରେ ଦଳର ହ୍ୱିପ୍ ବାହାରେ ଯାଇ, ପାର୍ଟି ଲାଇନ ବାହାରେ ଯାଇ ଆପଣ ଅନ୍ୟ ଜଣେ କ୍ୟାଣ୍ଡିଡେଟକୁ କେମିତି ଭୋଟ ଦେଇଥିଲେ ତାର ପ୍ରଶ୍ନ ପଚରା ଯାଇଥିଲା। ସେମାନେ ସେ ପ୍ରଶ୍ନ ବଦଳରେ ଦଳ ଉପରେ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ କି ଦଳ ଯଦି ସୋ କଜ ନୋଟିସ ଦେଇଛି ତାହା ବେଆଇନ ବୋଲି କହିଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ସେ କଥାକୁ ନେଇ ତର୍ଜମା କରାଯାଉଛି, ସେ କଥାକୁ ନେଇ ଶୃଙ୍ଖଳା କମିଟିର ସଦସ୍ୟମାନେ ନବୀନଙ୍କ ନିକଟରେ ଲିଖିତ ଆକାରରେ ଦେଲେ କି ଯାହା ପ୍ରଶ୍ନ କରାଯାଇଥିଲା ପ୍ରଶ୍ନ ବାହାରେ ଇଆଡୁ ସିଆଡୁ ଉତ୍ତର ଦେଇଛନ୍ତି ୬ ବିଧାୟକ, ତେଣୁ ତାଙ୍କୁ ନିଲମ୍ବନ କରାଗଲା ପ୍ରଥମ ପର୍ଯ୍ୟାୟରେ।
ହୁଁ ହୁଁ
କିନ୍ତୁ ନିଲମ୍ବନ ହେବା ପରେ ବର୍ତ୍ତମାନ ବିଜେଡିର ବିଧାୟକଙ୍କ ସଂଖ୍ୟା ମଧ୍ୟ ଆପଣ ଦେଖନ୍ତୁ, ବିଜେଡି ଶିବିରରୁ ବାହାରି ଯାଇଥିବା ବିଧାୟକଙ୍କ ସଂଖ୍ୟା ମଧ୍ୟ କମିଛି। କାରଣ ପୂର୍ବରୁ ଅରବିନ୍ଦ ମହାପାତ୍ର ଯାଇଥିଲେ, ସନା ମହାକୁଡୁ ଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ ୬ ବିଧାୟକ ମଧ୍ୟ ଦଳରୁ ନିଲମ୍ବନ ହେଇଛନ୍ତି।
ହୁଁ
ତେଣୁ ପାର୍ଟି ଲାଇନରେ ବର୍ତ୍ତମାନ ୮ ବିଧାୟକ ଆଉ ନାହାନ୍ତି। ୟାର ପ୍ରଭାବ କଣ ପଡିବ, ବିଜେଡି ଉପରେ ପଡିବ ନା ନିଲମ୍ବିତ ହୋଇଥିବା ବିଧାୟକମାନଙ୍କ ଉପରେ ଏହାର ବଡ ପ୍ରଭାବ ପଡିବ, ସେ ତ ଆଗକୁ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ୬ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ସେ ବାଚସ୍ପତିଙ୍କୁ ଲେଖିବେ।
ଓକେ ମନୀଷା, ସର୍ଟରେ ଗୋଟେ ଅତି ସଂକ୍ଷେପରେ ଗୋଟେ ଉତ୍ତର ଖାଲି ନେଇଯିବି ଯେ ଇଏ ଯୋଉ ମେସେଜ ବର୍ତ୍ତମାନ ନବୀନ ଦେଲେ ଯେ ଯିଏ ଦଳୀୟ ମାନେ ବିଶୃଙ୍ଖଳା କରିବ, ଆଇନ ନ ମାନିବ ଏବଂ ଦଳୀୟ ଶୃଙ୍ଖଳା ବାହାରେ କାମ କରିବ, ତାପରେ ପରବର୍ତ୍ତୀ ସମୟରେ ବି ଆକ୍ସନ ହେଇପାରେ ଯଦି ଆଉ କୌଣସି ବିଧାୟକ ଏମିତି କରନ୍ତି, ଇଏ ଗୋଟେ ମେସେଜ ଯାଉଛି।
ଯଦିଓ ନବୀନ ପୂର୍ବରୁ ମଧ୍ୟ ଅନେକ ଥର ଏ ଆକ୍ସନ ନେଇଛନ୍ତି, ଇନଷ୍ଟାଣ୍ଟ ଆକ୍ସନ ନବୀନଙ୍କର ରହିଥାଏ।
ହଁ ହଁ ହଁ
ତେଣୁ ବର୍ତ୍ତମାନ ଇଏ ୬ ବିଧାୟକଙ୍କୁ ଯେତେବେଳେ ନବୀନଙ୍କର ଇଏ ଛାଟ ବାଜିଛି, ତେଣୁ ଇଏ ଅନ୍ୟ ବିଧାୟକମାନଙ୍କ ପାଇଁ ମଧ୍ୟ ଗୋଟେ ଚେତାବନୀ, ସିଟିଂ ବିଧାୟକମାନଙ୍କୁ ନିଲମ୍ବନ କରାଯିବ ଏବଂ ଯଦି ଦଳର ଶୃଙ୍ଖଳାରୁ ଆପଣ ବାହାରୁଛନ୍ତି ତେବେ ନବୀନ ଆପଣଙ୍କୁ ନିଲମ୍ବନ ମଧ୍ୟ କରିପାରନ୍ତି।
ହୁଁ ଓକେ, ଇଏ ଅନ୍ୟ ବିଧାୟକଙ୍କ ମାନଙ୍କ ପାଇଁ ବି ଇଏ ଗୋଟେ ମେସେଜ ସ୍ୱରୂପ ଯିବ ଯେ ଯଦି କିଏ ଦଳୀୟ ଶୃଙ୍ଖଳା ମାନୁନାହାନ୍ତି ତାଙ୍କ ଉପରେ ବି ଆକ୍ସନ ହେଇପାରେ। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।